ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ମୁଁ ମୋର ମୁହଁ ଧୋଇ ଏପଟେ ମୋର ଟିକେ ଘର ଝାଡ଼ୁ କରିଦେଉଛି। ଘର ଝାଡ଼ୁ ସକାଳୁ ସକାଳୁ କରିଦେଇକି ଏପଟେ ଦେଖନ୍ତୁ, ବାଲକୋନିରେ କବାଟ ଖୋଲିଲା ବେଳକୁ କେତେ ସୁନ୍ଦର ଲାଗୁଛି। ପୁରା ସଫାସଫି କରିଦେଇ ଭାତ ବସେଇଥିଲି, ଭାତ ତା'ର ଫୁଟିଲାଣି। ଦେଖନ୍ତୁ, ଏପଟେ ବସି ମୁଁ ପରିବା କାଟୁଛି। ଦେଖନ୍ତୁ, ମୁଁ ପରିବା କ'ଣ କ'ଣ କାଟୁଛି। ଫୁଲକୋବି କାଲି ଆଣିଥିଲି, ଯେହେତୁ ଘରୁ କଦଳୀ ଫଦଳୀ ସବୁ ଆଣିଥିଲି, ବିମ୍ ଫିମ୍। ଏପଟେ ଦେଖନ୍ତୁ, ମୁଁ କଦଳୀ ଆଉ ଫୁଲକୋବି, ବିମ୍, ମଟର, ଟମାଟୋ ପକାଇ ଗୋଟେ ଡାଲମା କରିବା ପାଇଁ କାଟିଦେଲି ପରିବା ସବୁ। ଏପଟେ ଡାଲି ଧୋଇକି ସନ୍ତୁଳି ଦେଲି, ଟିକେ ପରିବା ପକାଇକି ସନ୍ତୁଳି ଦେଇ ତାକୁ ଟିକେ ପାଣି ଦେଇଦେଲି, ସେ ଟିକେ ସିଝି ଆସୁ। ଏପଟେ ମୁଁ ଭଜା ପାଇଁ କାଟୁଛି। ଦେଖନ୍ତୁ, ଦେଖୁଛି, ଏପଟେ ପାଣି ଦେଇଦେଲେ ଟିକେ, ଯେହେତୁ ଖଡ଼ିକାରେ ଟିକେ ଲାଗିଛି, ଭଲସେ ଟିକେ ନ ଧୋଇଲେ ସେଇଟା ଲାଗିକି ରହି। ତାପରେ ଡାଲମା ସିଝି ଆସିଲା, ଡାଲମାଟା ଫୁଟେଇବି। ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଇଛି ଆଉ ଶୁଖିଲା ଲଙ୍କା ଥିଲା, ଶୁଖିଲା ଲଙ୍କା ବି ପକାଇ ଦେଇଛି। ଏପଟେ ପିଆଜ ବି ପକାଇ ଦେଇଛି। ପିଆଜ ଟିକେ ହାଲକା ଲାଲ ପଡ଼ିଗଲେ, ଜରି ଆସିଲେ, ତାପରେ ରସୁଣକୁ ଛେଚି ଦେଇଛି। ମୁଁ ଟିକେ ଡାଲମା କଲେ ଟିକେ ରସୁଣ ଆଉ ପିଆଜ ଯେଉଁ ଫୁଟାଟା, ତରକାରୀଟା ଭଲ ବାସେ। ସେଥିପାଇଁ ମୁଁ ଯେବେ ବି ଡାଲମା କରେ, ସେବେ ପିଆଜ ସହିତ ରସୁଣ ବି ଫୁଟାଏ। ଦେଖନ୍ତୁ, ପିଆଜଟା ହାଲକା ଜରି ଆଇଲା, ତାପରେ ରସୁଣ ଛେଚିକି ରଖିଥିଲି, ରସୁଣ ବି ପକାଇଦେଲି। ରସୁଣ ପକାଇ ସାରିଲା ପରେ ଟିକେ ହାଲକା ଜରି ଆସିବ, ତାପରେ ତା ଦୁଇଟାକୁ ମିଶାଇକି ଜରେଇଦେବା। ଦେଖନ୍ତୁ, ପୁରା ରସୁଣଟା ଟିକେ ଖଣ୍ଡ ଖଣ୍ଡ ହେଇଛି, ଏତେ ବି ଛେଚିନି, ହାଲକା ହାଲକା ଜଷ୍ଟ ଛେଚି ଦେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଟମାଟୋ ସିଝି ଯାଇଥିଲା, ଟମାଟୋ ବି ଆଣିକି ତାପରେ ପକାଇଦେଲି। ଟମାଟୋ ପକାଇକି ଜଣେ ଜଣେ ଫୁଟାନ୍ତି, ଆଉ ଜଣେ ଜଣେ ଡାଲମା ସହିତ ବି ଟମାଟୋକୁ, ଜଣେ ଜଣେ ଟମାଟୋକୁ ବି ଡାଲମା ସହିତ ମିଶାଇ ଦିଅନ୍ତି, କିନ୍ତୁ ବଘାରିଲେ ଟିକେ ଭଲ ବାସେ। ଯେହେତୁ ବଘାରିଲେ ଭଲ ବାସେ, ମୁଁ ସେଥିପାଇଁ ଡାଲମାରେ ବଘାରିଦେଲି। ଦେଖନ୍ତୁ, ଦେଖୁଛି, ଏପଟେ ଡାଲମାଟା ବି ଏପଟେ ବି ଫୁଟିଗଲା। ଜଷ୍ଟ ଟିକେ ଜିରା ଗୁଣ୍ଡ ପକାଇଦେଲି। ତାପରେ ଡାଲମାଟା ବି ଥିଲା, ସିଝି ଯାଇଥିଲା, ତାକୁ ପକାଇ ବଘାରିଦେଲି। ତାପରେ ତା ଉପରେ ଟିକେ ଟିକେ ହାଲକା ହାଲକା ଜିରା ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ଜିରା ଗୁଣ୍ଡ ପକାଇଲେ ଟିକେ ଭଲ ବାସେ ନା, ସେଥିପାଇଁ ମୁଁ ଟିକେ ଜିରା ଗୁଣ୍ଡଟା ଭଲସେ ପକାଇଦେଲି। ଆଉ ବେଶୀ ମସଲାଟା ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ବେଶୀ ମସଲା ମସଲି ପକାଏନି କି କଲର୍ ଗୁଣ୍ଡ ବି ପକାଏନି, ମୋତେ ଭଲ ଲାଗେନି। ଆଜି ଟିକେ ପକାଇଦେଲି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବି ବହୁତ କମ୍ ଖାଉ, ବେଶୀ ଲଙ୍କା ଖାଉନା ଆମେ, ବହୁତ କମ୍, କେତେବେଳେ କେମିତି ଖାଉ ଆଉ ଟିକେ ବାସିବା ପାଇଁ। ଆଉ ଦେଖନ୍ତୁ, ଏପଟେ ରଖିଥିଲି ଜିରାକୁ ଭାଜି ଗୁଣ୍ଡ କରିକି, ଟିକେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି, କେତେ ବାସ୍ନା କରିବ, ବଢ଼ିଆ ଭଲ ଲାଗେ କିନ୍ତୁ ଜିରା ଗୁଣ୍ଡଟା। ଦେଖନ୍ତୁ, ସେ ଜିରା ଗୁଣ୍ଡ ଟିକେ ପଡ଼ିଗଲା, ତାପରେ ଟିକେ ଡାଲମାଟା ଫୁଟିଯିବ, ତାପରେ ଡାଲମାଟା ଆମେ କାଢ଼ିଦେବା। ହେଇ ଆସିଲାଣି ପୁରା, କିନ୍ତୁ ଟିକେ ପାଣି ପାଣି ଦେଖାଯାଉଥିଲା। ମୁଁ କହିଲି ଟିକେ ଫୁଟି ପଡ଼ିଲେ, ପାଣିଟା ଟିକେ ମରିଗଲେ ଭଲ ଲାଗିବ। ଦେଖନ୍ତୁ, ଦେଖାଉଛି, ଏପଟେ ଡାଲମା ମୁଁ କାଢ଼ିଦେବି। ସେପଟେ କାଟିକି ରଖିଛି, ଏପଟେ କାଢ଼ିଦେଲି ଡାଲମା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବିମି ଆଉ ଆଳୁକୁ ଭାଜିଦେବି। ଦେଖନ୍ତୁ, ଏପଟେ କଡ଼ାରେ ରଖିଦେଲି ଧୋଇକି, ଟିକେ ନ ଧୋଇଲେ ଭଲ ଲାଗେନି। ଏପଟେ କଡ଼ାରେ ତେଲ ପକାଇକି ଟିକେ ହଳଦୀ ଲୁଣ ପକାଇଦେଲି, ଘୋଡ଼େଇ ଦେଲି। ଟିକେ ଜଷ୍ଟ ଜରି ମାନେ ସିଝି ଆସିବ, ତାପରେ ଜରିବ, ଭଲ ଲାଗିବ। ଦେଖନ୍ତୁ, ତାକୁ ଟିକେ ଗୋଳେଇ ଗାଳେଇ ଦେଇକି ତାପରେ ଢାଙ୍କୁଣୀ ଘୋଡ଼େଇ ଦେଲି। ସେ ଟିକେ ସିମ୍ କରିଦେଇକି ଟିକେ ହାଲକା ହାଲକା ସିଝିଯାଉ, ତାପରେ ଭଲ ଲାଗିବ। ଏପଟେ କାଟିଥିବା ମୋର ପରିବା ଚୋପା ଦେଖନ୍ତୁ, ପୁରା ଅଗଡ଼ ବଗଡ଼ ହେଇ ରହିଛି। ତାକୁ ପୁଣି ସବୁ ଡଷ୍ଟବିନ୍କୁ ରଖି, ତାକୁ ଆମେ ଗୋଟେ ବାଲ୍ଟି ରଖିଥାଉ, ସେ ବାଲ୍ଟିରେ ସବୁ ପରିବା ଚୋପା ରଖୁ। ତାପରେ ସନ୍ଧ୍ୟାବେଳେ ନେଇ ତାକୁ ଆମେ ଅଳିଆ ଗାଡ଼ିରେ ଦେଇଦେଉ। ଦେଖନ୍ତୁ, ଏପଟେ ଏତିକି ଡଷ୍ଟବିନ୍ ପୁରା ଫୁଲ୍ ହେଇଗଲାଣି ଗୋଟେ ଦିନରେ। ତାକୁ ପୁରା ପରିଷ୍କାର କରିକି ସବୁ କାଢ଼ିଦେଲି। ଏପଟେ ଦେଖନ୍ତୁ, କାଢ଼ିଲା ଭିତରେ ସାରୁ କେତେ ଆଣିଥିଲି। ଏପଟେ ଦେଖନ୍ତୁ, ଭଜା ପାଖାପାଖି ହେଇ ଆସିଲାଣି, ଆଉ କମ୍ ସମୟ ଲାଗିବ। ଆଉ ପୁରା ଜରିଗଲାଣି, ଆଉ ଟିକେ ହାଲକା ହାଲକା ଜରି ଭିତରେ କଞ୍ଚା ଲାଗିବ ନା, ସେଥିପାଇଁ ମୁଁ ଟିକେ ଉପରେ ଜରିଗଲେ କ'ଣ ହେଲା, ଭିତରକୁ ଟିକେ ହେବା ଦରକାର ନା ଆଉ। ସେଥିପାଇଁ ଆଉ ଟିକେ ସିମ୍ କରି ବସେଇଦେଲି, ପୁରା ହେଇଯାଉ ଟିକେ ହେବା ଭିତରେ ମୁଁ ଏପଟେ ମୋର ଆସିକି ବ୍ରସ୍ କରିଦେଲି। ବ୍ରସ୍ ନ କଲେ ପୁଣି ଲେଟ୍ ହେଇଯିବ ନା, ଗାଧେଇ ପୁଣି ଯିବାକୁ ପଡ଼ିବ। ଏପଟେ ହେଇସାରିଥିଲା, ତାପରେ ମୁଁ ମୋର ବ୍ରସ୍ କରିସାରିକି ଏପଟେ ମୋର ସବୁ ପୋଛାପୋଛି କରିଦେଲି।
ଧୁଆଧୁଇ କରିଦେଲି, ସବୁ ଧୁଆଧୁଇ ରଖିଦେଲି, ପୁରା ପରିଷ୍କାର ହେଇଗଲା। ମୁଁ ସବୁବେଳେ ଗ୍ୟାସ୍ଟା ପୋଛିଦିଏ ନା, ଅପରିଷ୍କାର ହେଲେ ମୋତେ ଭଲ ଲାଗେନି ସତ। ଖାଇବା ପିଇବା ରେଡ଼ି ହେଇଗଲା। ମୁଁ ଏପଟେ ଗାଧେଇ ପାଧେଇ ପଳେଇ ଆସିଲି। ଗାଧେଇ ଆସି ପୁରା ଠାକୁର ପୂଜା କରିବାକୁ ବସିଗଲି। ଏପଟେ ଦେଖନ୍ତୁ, ଆସି ପୁରା ବାହାରି ପଡ଼ିଲି। ତାପରେ ଚୁଡ଼ା ଥିଲା, ଚୁଡ଼ା ଖାଇଦେଲି ନା, ଚୁଡ଼ା ମୁଢ଼ି ପକେଇକି ପୁଣି ଚାଲିଲି ମୋର ଡ୍ୟୁଟି। ଏବେ ଦେଖନ୍ତୁ, ମୁଁ ଚାଲିଲି। ମୁଁ ଯେହେତୁ 2-4 ଦିନ ହେବ ଯାଇନଥିଲି, ଘରେ ଥିଲି, ସାଇକେଲଟା ପୁରା ଧୂଳି ହେଇଯାଇଥିଲା। ବୋଉକୁ ଡାକିଲି, ଟିକେ ପୋଛିଦେ ସାଇକେଲଟା। ସେ ଟିକେ ପୋଛିଦେଲା। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଏପଟେ ଆସି ଦେଖେ ତ ଆମର ପତାକା ଉତ୍ତୋଳନ ହେଇନି। ଯାହା ହଉ, ମୋ ପାଇଁ ରହିଛି। ଆଉ ଏପଟେ ତା ଦିଦି ତାଙ୍କର କଲର୍ କରୁଛନ୍ତି।
ମୋର
କଲର୍ କରିଦେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କଲର୍ ଦିଆ ଚାଲିଛି, ସମସ୍ତେ ମିଶିକି କଲର୍ କରୁଛନ୍ତି, ହାଇ କରୁଛନ୍ତି।
ପ୍ରଭାକର ମଝିରେ ଧର।
ବହୁତ ଭଲ ଲାଗୁଛି।
26 ଗାଧେଇକି ଆସିଛି।
ଭାଇ ତାଙ୍କର କହୁଛନ୍ତି, କ'ଣ କହୁଛନ୍ତି ମୁଁ ବି ବୁଝିପାରୁନି କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଏଇଟା ଟିକେ ଦୂରେଇ ଗଲେ ଭଲ ହବ ଏ। ଦୂରକୁ ଯିବି। ସେ କିଛି ନାହିଁ, ଦେଖିଲା ବେଳକୁ ଉପରେ ରୂପା ଯାଇ ହସି ଦଉଛି। ଯେତେବେଳେ ଇଏ ହବନି ନା, ସେତେବେଳେ ଭିଡ଼ିଓ ବନ୍ଦ।
ରୁଚି ନାହିଁ କି?
ନା ନା, ଫ୍ରଣ୍ଟ କ୍ୟାମେରା। ଆମେ ଯେଉଁ ଫଟୋ ଉଠେଇଥିଲୁ, ଫଟୋ ପାଇଁ ଝଗଡ଼ା ଲାଗିଛନ୍ତି ଦି ଜଣ। ସେ କହୁଛନ୍ତି ମୋତେ ପଠାଅ, ସେ କହୁଛନ୍ତି ମୋତେ ପଠାଅ।
ସେ କହୁଛି ମୋ ହ୍ୱାଟ୍ସଆପ୍ ନମ୍ବର ଦେବି, ଇଏ କହୁଛି ହ୍ୱାଟ୍ସଆପ୍ ନମ୍ବର ନଦେଲେ ମୁଁ
କ'ଣ କରିବା କୁହ? କ'ଣ ଘଟିଥିଲା ବ୍ୟକ୍ତିଙ୍କର, ଦି ଜଣଙ୍କର କ'ଣ ପାଇଁ ଝଗଡ଼ା ହେଇଛି କୁହ? ବର୍ଷା ମ୍ୟାଡ଼ାମ, ଫଟୋ ଦଉନ କାହିଁକି? ଦିଅ। ଏତେ କାକୁତି ମିନତି। ମୁଁ ବି ଲଗେଇ ଦଉଛି ମଝିରେ ମଝିରେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଏ ଯଦି ପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଏଙ୍କ ଦି ଜଣଙ୍କର କଥାଟା ବୁଝିକି କୁହନ୍ତୁ, ଯେହେତୁ ଆମ ଦର୍ଶକମାନେ, ସାଙ୍ଗମାନେ।
ଆମେ ଚାଲିଲୁ ଏଟିଏମ୍। ଏଟିଏମ୍ରୁ ଆସିଲା ପରେ ଯାଇଥିଲୁ ଟିକେ ବିଶାଲ। ବିଶାଲରୁ ବୁଲାବୁଲି କରିକି ଦେଖନ୍ତୁ, ଫୁଲ ବଢ଼ିଆ ଭାବରେ ସଜେଇଛନ୍ତି ଦୀପ ଦେଖିବା ପାଇଁ। ଦେଖନ୍ତୁ, ଏପଟେ ତାଙ୍କର କେତେ ସୁନ୍ଦର ଭାବରେ ସଜାନ୍ତି। ଯାଇଥିଲୁ, କିଛି ବି ଯାହା ନଥିଲା, ଯାହା ବି ଥିଲା ପସନ୍ଦ ବି ଆସିନଥିଲା। ସେମାନେ ବୁଲାବୁଲି କରି ସେଠୁ ଦିଦି ତାଙ୍କର ବୁଲିଲେ ବୁଲିଲେ ବୁଲିଲେ। ମୁଁ ମୋର ଭିଡ଼ିଓ କରୁଥିଲି, ସେ ଲୋକ ଆସି କହୁଛନ୍ତି, ଭିଡ଼ିଓ ବନ୍ଦ କରନ୍ତୁ। ତାପରେ ଦେଖନ୍ତୁ, ତାଙ୍କର ପତାକା ଉତ୍ତୋଳନ ହେଇଛି, କେତେ ବହୁତ ସୁନ୍ଦର ଭାବରେ ରଖିଛନ୍ତି। ତାପରେ ଆସି ପହଞ୍ଚିଗଲୁ କର୍ମକ୍ଷେତ୍ରରେ। ତାପରେ ଗଲୁ ଭୋଜନାଳୟକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖାଇବା ହେଇଛି, ଶାଗ ଭଜା, କୋବି ତରକାରୀ ଆଉ ପୁରୀ।
ଶାଗ ଭଜା ଆମେ ଆଣିଥିଲୁ, ପୁରୀ। ଆମର ଆଜି କ'ଣ ଖାଇବା ହେଇଛି ଦେଖନ୍ତୁ।
ଲମ୍ବେଇ କହିଲେ, ଏଇ ମୋ ଖାଇବା ଦେଖା ନା, ପେଟ କମୁଲେ ଦେଖ, ତୋତେ ହାଣିଦେବି।
ଇଏ କହୁଛି ହାଣିଦବ ବୋଲି। ଆପଣମାନେ ଆସନ୍ତୁ, କଥା କୁରାଡ଼ି ନେଇ ୟାକୁ ହାଣି ଆମେ।
ଦେଖ, ଏଇ ଆମ ଶାଗ ଭଜା।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।